ପ୍ରଭାବରେ ଆଗାମୀ 5 ଦିନ ଯାଏଁ ଜାରି ରହିବ ବର୍ଷା। ଆଜିଠୁ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ଏହାର ପ୍ରଭାବରେ 31 ତାରିଖରେ ପ୍ରବଳ ଝଡ଼ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 31 ତାରିଖରେ ଉତ୍ତର ଉପକୂଳର 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ କଟକରେ ପ୍ରବଳ ବର୍ଷା ହେବ। 40ରୁ 50 କିଲୋମିଟର ପବନ ସାଙ୍ଗକୁ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 1 ତାରିଖରେ ବି ଉତ୍ତର ଉପକୂଳରେ ପ୍ରଭାବ ରହିବ। ଏ ବର୍ଷ ମାର୍ଚ୍ଚ ମାସରେ ସର୍ବାଧିକ 137% ବର୍ଷା ହୋଇଛି। ଖରା ଗରମରୁ ଆଶ୍ୱସ୍ତି ଆଣିଛି ପଶ୍ଚିମା ଝଡ଼।